ନବୀନ ବାବୁ ଖୋଲାଖୋଲି ଭାବରେ ସରକାରୀ କର୍ମଚାରୀ ଏବଂ ସରକାରୀ ଅର୍ଥକୁ ବ୍ୟବହାର କରୁଛନ୍ତି ନିଜ ପାର୍ଟିର ପର୍ପଜ୍ ପାଇଁ। ଏହା ସମ୍ପୂର୍ଣ୍ଣ ଭାବରେ ନିୟମ ବିରୋଧୀ। କଂଗ୍ରେସ ଦଳ ଏସବୁ ଦେଖିକିରି ଚୁପଚାପ ରହିବ ନାହିଁ, ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ। ଯେଉଁଠି ଯେଉଁଠି ଯେଉଁ ପ୍ରକାରର ଲିଗାଲ ରିକୋର୍ସ ଅଛି, ଆମେ ତାହା ନେବା ପାଇଁ ପ୍ରସ୍ତୁତ ଅଛୁ। ଯେ କିଭଳି ଭାବରେ ଓଡ଼ିଶା ସରକାର ତାଙ୍କର ନିଜସ୍ୱ ଟଙ୍କା ଖର୍ଚ୍ଚ କରୁଛନ୍ତି ପାର୍ଟି ପର୍ପଜ୍ରେ। ଆପଣମାନେ ଲକ୍ଷ୍ୟ କରିଥିବେ ଯେ ପୃଷ୍ଠା ପୃଷ୍ଠା ବ୍ୟାପୀ ଆଡ଼ଭର୍ଟାଇଜମେଣ୍ଟ ସବୁ ବାହାରୁଛି ଖବରକାଗଜରେ, ଯେଉଁଥିରେ କି ଶଙ୍ଖ ଚିହ୍ନ ଲଗେଇକିରି ବିଭିନ୍ନ ସରକାରୀ ଯୋଜନାକୁ ସରକାର ତାକୁ ଆଡ଼ଭର୍ଟାଇଜ୍ କରୁଛନ୍ତି। ଆଜିକାଲି ଭିତରେ ମଧ୍ୟ ଆପଣ ଦେଖିଥିବେ ଲକ୍ଷ୍ମୀ ବସ୍ ବିଷୟରେ, ଆହୁରି ଯେତେ ଯେତେ ସରକାରୀ ଯୋଜନା ଅଛି, ସେଥିରେ ଶଙ୍ଖ ଚିହ୍ନକୁ ଲଗେଇ ଦିଆଯାଉଛି। ବିଭିନ୍ନ ସ୍ଥାନରେ ଓଡ଼ିଶାରେ ବଡ଼ ବଡ଼ ହୋର୍ଡ଼ିଙ୍ଗସ୍ ଲଗେଇ ଦିଆଯାଉଛି, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫଟୋ ରହୁଛି, ଶଙ୍ଖ ଚିହ୍ନ ରହୁଛି ଏବଂ ସରକାରୀ ଯୋଜନାର ପ୍ରଚାର କରାଯାଉଛି। ସେ ଟଙ୍କା ସରକାର ବହନ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଆପଣମାନେ ମଧ୍ୟ ଦେଖିଥିବେ, ବିଭିନ୍ନ ପ୍ରକାରର ଇଲେକ୍ଟ୍ରୋନିକ୍ ମିଡ଼ିଆରେ ମଧ୍ୟ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ସବୁ ବାହାରୁଛି। ସବୁଠି ଆମେ ଦେଖୁଛୁ ଯେ ଶଙ୍ଖ ଚିହ୍ନକୁ ବ୍ୟବହାର କରାଯାଉଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ନିୟମ ବିରୁଦ୍ଧ। ମୋର ନବୀନ ବାବୁଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରସ୍ତାବ ହେଉଛି ଯେ ତୁରନ୍ତ ଏ ଶଙ୍ଖ ଚିହ୍ନ ବ୍ୟବହାର ବନ୍ଦ କରନ୍ତୁ ସରକାରୀ ଆଡ଼ଭର୍ଟାଇଜମେଣ୍ଟରେ ଏବଂ ଯେତେ ଟଙ୍କା ସରକାର ଖର୍ଚ୍ଚ କରିଛନ୍ତି ଏସବୁ ପ୍ରକାରର ଆଡ଼ଭର୍ଟାଇଜମେଣ୍ଟରେ, ସେ ଟଙ୍କା ତାଙ୍କର ପାର୍ଟି ତରଫରୁ ସରକାରଙ୍କୁ ଫେରସ୍ତ ଦିଆଯାଉ। ଆମେ ଆସନ୍ତା ଦିନମାନଙ୍କରେ ଏ ବିଷୟରେ ଇଲେକ୍ସନ୍ କମିଶନଙ୍କ ଦ୍ୱାରସ୍ଥ ହେବୁ ଏବଂ ଯେଉଁଭଳି ଭାବରେ ଖୋଲାଖୋଲି ଭାବରେ ତାଙ୍କର ଶଙ୍ଖ ଚିହ୍ନକୁ ସେ ବ୍ୟବହାର କରୁଛନ୍ତି ପାର୍ଟି ପର୍ପଜ୍ ପାଇଁ, ସରକାରୀ ଅର୍ଥକୁ ଅପବ୍ୟୟ କରିକିରି, ତା ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ଇଲେକ୍ସନ୍ କମିଶନକୁ ଜଣାଇବୁ। ସରକାରୀ କାମ ବିଶେଷ କରି ବ୍ଲକମାନଙ୍କରେ ଆମେ ଦେଖୁଛୁ ଯେ ଅଧିକାଂଶ କାମ ଡିପାର୍ଟମେଣ୍ଟାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି, ଯେଉଁଥିରେ କି ଜୁନିୟର ଇଞ୍ଜିନିୟର ମାନେ ତାଙ୍କ ନିଜ ନାଁରେ ୱାର୍କ ଅର୍ଡ଼ର ନେଉଛନ୍ତି। ନିଜ ନାଁରେ ୱାର୍କ ଅର୍ଡ଼ର କେତେବେଳେ ଦିଆଯାଏ ନା ଯେତେବେଳେ କୌଣସି ଗୋଟେ ଏମର୍ଜେନ୍ସି ଆସେ, ହଠାତ୍ ଗୋଟେ ବନ୍ୟା ଆସିଗଲା, ଗୋଟେ ବାତ୍ୟା ଆସିଗଲା କି ଏଭଳି କୌଣସି ବ୍ୟବସ୍ଥାରେ ଯେତେବେଳେ କଣ୍ଟ୍ରାକ୍ଟର ଏଙ୍ଗେଜ୍ କରିବା ପାଇଁ ସମୟ ନାହିଁ, ସେହି ସମୟରେ ଡିପାର୍ଟମେଣ୍ଟାଲି କାର୍ଯ୍ୟ କରାଯାଏ। ତା ଗୋଟିଏ ବ୍ଲକ, କାଶୀନଗର ବ୍ଲକ, ଗଜପତି ଜିଲ୍ଲାର 200 କୋଟି ଟଙ୍କାର କାର୍ଯ୍ୟ କରିଛନ୍ତି ଡିପାର୍ଟମେଣ୍ଟାଲି ଗୋଟିଏ ବ୍ଲକରେ। ଆପଣମାନେ ସେଥିରୁ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ସରକାରୀ ନିୟମର ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଉଛି। 200 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଆପଣମାନେ ସମସ୍ତେ ଖୁବ୍ ଅଭିଜ୍ଞ। ଆପଣ କହିପାରିବେ କି ଗୋଟେ ଜେଇର କ୍ଷମତା ଅଛି କି 200 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ? ତାହେଲେ ପ୍ରକୃତରେ ସେ ଟଙ୍କା ଖର୍ଚ୍ଚ କରୁଛି କିଏ? ସେ ଟଙ୍କା ପ୍ରକୃତରେ ଖର୍ଚ୍ଚ କରୁଛନ୍ତି ବିଜେଡ଼ିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ତାଙ୍କର ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି, ସେଇମାନେ ସେଇ ଟଙ୍କା ବ୍ୟବହାର କରୁଛନ୍ତି। ସେ ନବୀନ ବାବୁ ଖୋଲାଖୋଲି ଭାବରେ ସରକାରୀ କର୍ମଚାରୀ ଏବଂ ସରକାରୀ ଅର୍ଥକୁ ବ୍ୟବହାର କରୁଛନ୍ତି ନିଜ ପାର୍ଟିର ପର୍ପଜ୍ ପାଇଁ।